ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ ପଦ୍ମପୁର ଭାରତୀୟ ଜନତା ପାର୍ଟିର ଏକ ଦଳ। ଉକ୍ତ ଦାବିପତ୍ର ଅନୁଯାୟୀ ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଏକ ମୁଖ୍ୟ ବିଷୟ ହୋଇ ଛିଡ଼ା ହୋଇଛି। ଭାରତରେ ଏପର୍ଯ୍ୟନ୍ତ କରୋନାରେ ମାତ୍ର 3 ଜଣ ପ୍ରାଣ ହରାଇଥିଲେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଯାଉଥିବାରୁ ଏହାର ସଚେତନତା ଅତ୍ୟନ୍ତ ଜରୁରୀ। ଏଣୁ ସରକାର ବିଭିନ୍ନ କଟକଣାମାନ ଲାଗୁ କରିବା ସହ ବ୍ୟାପକ ସଚେତନତା ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ହେଲେ ପଦ୍ମପୁରରେ ବର୍ତ୍ତମାନ ସୁଦ୍ଧା କୌଣସି ଆଖିଦୃଷ୍ଟିଆ ସଚେତନତା ଆରମ୍ଭ ହୋଇନାହିଁ। ଏଣୁ ଭାରତୀୟ ଜନତା ପାର୍ଟି ତରଫରୁ ଉକ୍ତ ପ୍ରସଙ୍ଗକୁ ନେଇ ଅଧିକ ସଚେତନତା ସୃଷ୍ଟି କରିବାକୁ ସ୍ଥାନୀୟ ପ୍ରଶାସନକୁ ନିବେଦନ ସହ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସଫେଇ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ମାସ୍କ ଓ ଗ୍ଲୋଭ୍ସ ଭଳି ଅତ୍ୟାବଶ୍ୟକ ଜିନିଷ ଯୋଗାଇବା ସହ ଅଞ୍ଚଳର ନାଳ ନର୍ଦ୍ଦମାକୁ ସଫା ରଖିବା, ସପ୍ଲାଇ ପାଣିରେ ଆସୁଥିବା ନର୍ଦ୍ଦମା ପାଣି ପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରାଯାଇଥିଲା। ଏହା ସହ ପଦ୍ମପୁର ସହରରେ ଦିନକୁ ଦିନ ଜନଗହଳି ବଢ଼ିବା ସହ ବେଆଇନ ଭାବରେ ସରକାରୀ ଜମି ଅଧିଗ୍ରହଣ ହେଉଥିବାରୁ ରାସ୍ତା ସଂକୁଚିତ ହେବା ଫଳରେ ଦୁର୍ଘଟଣା ହେଉଥିବା କଥା ଦାବିପତ୍ରରେ ଉଲ୍ଲେଖ କରାଯିବା ସହ ତୁରନ୍ତ ଏ ବାବଦରେ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଭାରତୀୟ ଜନତା ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରୀତେଶ କୁମାର ବହିଦାର, ବରିଷ୍ଠ କାର୍ଯ୍ୟକର୍ତ୍ତା ନାରାୟଣ ପୁରୋହିତ, ଆଦିତ୍ୟ କୁମାର ରଥ, ନରେଶ ସୁନ୍ଦର ସାହୁ, କୁନାଲ ପାଣିଗ୍ରାହୀ, ପ୍ରମୋଦ ମେହେର ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଆମର ଭାରତୀୟ ଜନତା ପାର୍ଟି ପଦମପୁର ଶାଖାରେ ଆସି ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ଏହା ବାବଦରେ ସମସ୍ତେ କାର୍ଯ୍ୟ କରୁଛୁ। ବିଶେଷ କରି ସେମାନେ କରୋନା ଭାଇରସ୍ ବା କୋଭିଡ଼-19 ଉପରେ ଦେଇଛନ୍ତି ଏବଂ ଆଜି ପଦମପୁରବାସୀ ବା ସମସ୍ତ ବାସୀକୁ ଆମେ ନିବେଦନ କରୁଛୁ ଏବଂ ମିଟିଂ ମଧ୍ୟ କରାହେଇଥିଲା ଏବଂ ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ବାରମ୍ବାର ମିଟିଂ କରାହେଇଛି। ଆଜି ମଧ୍ୟ ଆମର ପଦମପୁର ଏନ୍ଏସିରେ ସ୍ପେଶିଆଲ ମିଟିଂ କରାହେଇଥିଲା। ତା ପାଇଁ ବିଶେଷ କରି ଜନସଚେତନ ପାଇଁ ଆମେ ଧ୍ୟାନ ଦେଉଛୁ ଏବଂ ସାଫ ସଫେଇ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି, ଫରେନ୍ରୁ ଆସୁଛନ୍ତି, ତାଙ୍କୁ ଟ୍ରାକ୍ କରିବା ପାଇଁ ଏବଂ ତାଙ୍କୁ ରିପୋର୍ଟ କେମିତି କ'ଣ କରାହେବ ବା ଜାଣିବା ପାଇଁ ତାଙ୍କୁ କରାହେଉଛି ଏବଂ ପବ୍ଲିକ୍ ବା ଜନସାଧାରଣଙ୍କୁ ଆମେ ସଚେତନ ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ସମସ୍ତେ ସହଯୋଗ କଲେ ଯାହା ବି ଆସି କରୋନା ଆସି ତାଙ୍କୁ ଆମେ ପ୍ରତିଶୋଧ କରିପାରିବୁ।
ଆଜି ଆମେ ଏ.ଡି.ଏମ ସାର୍କୁ ଆଉ ଉପଜିଲ୍ଲାପାଳଙ୍କୁ ଏବେ ଆମର ଗୋଟେ ବିଜେପିର ପ୍ରତିନିଧି ମଣ୍ଡଳ ଭେଟିଥିଲୁ। ଆପଣମାନେ ଜାଣିଛନ୍, ଆଜି ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଏବେ ସାରା ଭାରତ ଚାଲିଛେ। ସେଥିରେ ଆମର ଓଡ଼ିଶାରେ ବି କାଲି ଗୋଟେ ପଜିଟିଭ୍ ଇ ଯେନ୍ ଆମର ଭୂତାଣୁଟା ବାହାରିଛେ। ସେଥିରେ ଆମେ ଆଜି ଦାବି ଜଣାବାର୍ ଲାଗି ଆସିଥିଲୁ କି ଏନ୍ଏସିରେ ବହୁତ ବିପର୍ଯ୍ୟସ୍ତ ହେଇକିରି ପଡ଼ିଛେ। ଏନ୍ଏସିଟା କେନ୍ସିନ ମଇଳା ସଫା ନାଇଁ ହେଇପାରବାର୍, ମଇଳା ଗାଡ଼ି ମାନେ କେନ୍ସି ଏନ୍ଏସିର ୱାର୍ଡ଼ମାନଙ୍କୁ ନେଇଯିବାର୍। ତ ସେଥିର୍ଲାଗି ଆମେ ଇନ ଆସିକିରି ଆଜି କହିବାର୍ ଲାଗି ଆସିଥିଲୁ କି ସେ ଜିନିଷମାନଙ୍କୁ ସଫା କରାଯାଉ, ଆଗାମୀ ଦିନରେ କେନ୍ତାକିରି ଏନ୍ଏସିଟା ସାଫ ସୁତୁରା ରହେବା, ସେ ବାବଦରେ ଆଜି ମେମୋରାଣ୍ଡମଟା ଦେଇଥିଲୁ।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।